ଅସହ୍ୟ ତାତି ଜଳୁଛି ସାରା ରାଜ୍ୟ। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ରହିଛି। ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 42.6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 39.8 ଡିଗ୍ରୀ ରହିଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ଭୁବନେଶ୍ୱରରେ 11:30 ଭିତରେ ତାପମାତ୍ରା ଯାହା ରହିଛି ଏବଂ ବର୍ତ୍ତମାନ 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଉଁଛି, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲିଠାରୁ ସ୍ଥିତି ଆଜି ଟିକେ କମ୍ ରହିଛି। ଅର୍ଥାତ୍ ତାପମାତ୍ରା ଗତକାଲି ଯେତିକି ରହିଥିଲା ବା ରହିବା କଥା ଆଜି ତାଠୁ ଟିକେ ସାମାନ୍ୟତମ କମ୍ କରିଛି, ଅର୍ଥାତ୍ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଏବଂ ଯଦି ଦେଖିବା ଆର୍ଦ୍ରତାର କଥା, ତେବେ 11:30 ବେଳେ ଭୁବନେଶ୍ୱରରେ ଆର୍ଦ୍ରତା 48% ରହିଥିଲା ଏବଂ ସକାଳ ସମୟରେ 5:30 ସମୟରେ ଆର୍ଦ୍ରତା ରହିଥିଲା 90%, ଯାହାକି କ୍ଷମା କରିବେ 76% ରହିଥିଲା 8:30 ସୁଦ୍ଧା। ଏବଂ ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ମୋଟାମୋଟି ଭାବେ କହିବାକୁ ଗଲେ ଗତକାଲିଠାରୁ ଆଜିର ତାପମାତ୍ରା ରାଜଧାନୀ ସମେତ ସମଗ୍ର ଓଡ଼ିଶାରେ ସାମାନ୍ୟତମ କମିଛି, ଅର୍ଥାତ୍ 1ରୁ 2 ଡିଗ୍ରୀ ସାମାନ୍ୟ କମ୍ ରହିଛି। ଇଏ 11:30 ସୁଦ୍ଧାର ତଥ୍ୟ ଯାହା ଆମେ କହୁଛୁ, ହୁଏତ ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି, କାହିଁକିନା ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଅନେକ କିଛି ଜିଲ୍ଲାକୁ ଜାରି କରାଯାଇଛି ଏବଂ ତାହା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦିଓ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ ବା ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକୁ ଯଦିଓ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତା ପୂର୍ବରୁ ଯଦି ଦେଖିବା 21 ତାରିଖ ପର୍ଯ୍ୟନ୍ତ ତାତିରେ ସେମିତି ପରିବର୍ତ୍ତନ ବଡ଼ ଧରଣର ଆସିବ ନାହିଁ ବୋଲି ବା ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି। ଏବଂ କିଛି ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବା କାଳବୈଶାଖୀ ଜନିତ ବର୍ଷା ଯେଉଁ ରହିଛି କିଛି ଜିଲ୍ଲାର କାଁ ଭାଁ ସ୍ଥାନରେ, ଯେମିତି ମୁଁ କହି ରଖେ ଆପଣଙ୍କୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆପଣଙ୍କର ଯେମିତି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଏବଂ ଏହି ବର୍ଷା ଆସନ୍ତା 19 ତାରିଖ, 20 ତାରିଖ ଏଇ 2 ଦିନ ପାଇଁ ଆକଳନ କରାଯାଇଛି। ଏବଂ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା କିଛି ଜିଲ୍ଲା ଯେଉଁଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଦିନ ସମୟରେ 11ଟାରୁ 3ଟା ଭିତରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଲଗାତାର ଭାବରେ ବିଗତ 5 ଦିନ ଧରି ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ରହୁଛି ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହୁଛି, ସେଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ଏବଂ ଲୋକମାନେ ବାହାରକୁ ବାହାରିବା ପୂର୍ବରୁ ଯଥାସମ୍ଭବ ଯେଉଁ ସମ୍ଭାବ୍ୟ ଯେଉଁ ପଦକ୍ଷେପ ନେବା କଥା, ଯେମିତିକି ପାଣି ବ୍ୟବହାର କରିବା କଥା, ଛତା ବ୍ୟବହାର କରିବା କଥା, ଓଦା କନା, ତା ସହିତ ଈଷତ ରଙ୍ଗର କପଡ଼ା ମଧ୍ୟ ବ୍ୟବହାର କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ତାତି ଆଜି ସାମାନ୍ୟ ଟିକେ ଆଶ୍ୱସ୍ତି ମିଳିଛି, ସାମାନ୍ୟ ଆଶ୍ୱସ୍ତି ରାଜଧାନୀବାସୀଙ୍କୁ ମିଳିଛି, କିନ୍ତୁ ଆର୍ଦ୍ରତା ପାଇଁ ଗୁଳୁଗୁଳି ଅନୁଭୂତ ହେଉଛି ରାଜଧାନୀବାସୀଙ୍କୁ ଏବଂ ଏଥିରେ ମଧ୍ୟ ଚିନ୍ତା ବଢ଼ାଉଛି ରାଜଧାନୀବାସୀଙ୍କର ଏବଂ ରାଜ୍ୟରେ ପୁରା ରାଜ୍ୟରେ ମଧ୍ୟ ତାତି ମଧ୍ୟ ବେଶ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।